ଦୋସ୍ତ, ମୋ ଭିଡ଼ିଓ ଡାଇରେକ୍ଟ ପାଇବା ପାଇଁ ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ମୋ ସହିତ ଅପଡ଼େଟ୍ ରହିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ନମସ୍କାର ଦୋସ୍ତ, ମୁଁ ସୁଶୀଲ କୁମାର ପାତ୍ର ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ବିବାହ ବିଳମ୍ବ ହେବାର କାରଣ ବା ଲେଟ୍ ମ୍ୟାରେଜ୍ କ'ଣ ପାଇଁ। ଆମ ଜନ୍ମକୁଣ୍ଡଳୀ ଆମେ ଦେଖିବା, ଆକ୍ଚୁଆଲି ଆମର କ'ଣ ଏମିତି କେଉଁ ଗ୍ରହ କେଉଁଠି ବସିଛନ୍ତି, ଯାହାଦ୍ୱାରା କେଉଁ ଗ୍ରହ ଆମ ପାଇଁ କ୍ଷତି ପହଞ୍ଚାଉଛି ବିବାହ ପାଇଁ, ଯାହାଦ୍ୱାରା ଆମର ଉପଯୁକ୍ତ ସମୟରେ ବିବାହ ନ ହୋଇକି ବିଳମ୍ବରେ ବିବାହ ହେଉଛି, ତା'ର କାରଣ କ'ଣ? ଆଜି ଆମେ ଆମ ଜନ୍ମକୁଣ୍ଡଳୀ ଖୋଲିବା ଏବଂ ଦେଖିବା। ପ୍ରଥମେ ଆମେ ଜାଣିଛନ୍ତି ଯେ ଆମ ବିବାହ କରାଉଥିବା ଗ୍ରହ ହେଉଛି କିଏ? ଗୁରୁଦେବ। ତା ସହିତ ଦାମ୍ପତ୍ୟ ଜୀବନର କାରକ ହେଉଛନ୍ତି ଶୁକ୍ରଦେବ। ତ ଦେବଗୁରୁ ବୃହସ୍ପତି ଦେବ ଏବଂ ଶୁକ୍ରଦେବ, ଏ ଦୁଇଟି ଗ୍ରହକୁ ଆମକୁ ମୁଖ୍ୟତଃ ଦେଖିବାକୁ ମିଳେ। କିନ୍ତୁ ବିବାହ ଘର କେଉଁଟା ପୂର୍ବରୁ ଆଲୋଚନା ସରିଛି। ଦାମ୍ପତ୍ୟ ଜୀବନର ଘର କେଉଁଟା ନା ସେଭେନ୍ଥ ହାଉସ୍। ଏ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ସେଭେନ୍ଥ ହାଉସ୍ରେ ବସିଥିବା ଗ୍ରହଙ୍କ ବିଷୟରେ ଆଲୋଚନା କରିବା। ତ ଜାଣିବା କାହା କ'ଣ ପାଇଁ, କେଉଁ କାରଣ ଦୃଷ୍ଟିରୁ ଆମର ବିବାହ ବିଳମ୍ବ ହେଉଛି। ଆସନ୍ତୁ ଆଲୋଚନା କରିବା ବିବାହ ବିଳମ୍ବ ହେବାର କାରଣ। ପ୍ରଥମେ ଆମକୁ ସେଭେନ୍ଥ ହାଉସ୍ ଦେଖିବାକୁ ପଡ଼ିବ। ତ ଆପଣ ଆପଣଙ୍କ ଜନ୍ମକୁଣ୍ଡଳୀ ଖୋଲନ୍ତୁ। ଯଦି ଆପଣଙ୍କର ବିବାହ ହେଇପାରୁନି, ଲେଟ୍ରେ ହେଉଛି, ତାର ପ୍ରତିକାର ମୁଁ ନେକ୍ସଟ ଚାପ୍ଟରରେ ନିଶ୍ଚିନ୍ତ କହିବି। ଆଜି ଦେଖନ୍ତୁ, ଏମିତି କିଛି ଗ୍ରହ ଆପଣଙ୍କ ଜନ୍ମକୁଣ୍ଡଳୀରେ ବସିଛନ୍ତି କି ବିବାହ ଘରେ, ତ ଯାହାଦ୍ୱାରା ଆପଣଙ୍କର ଲେଟ୍ ହେଉଛି, ତାର ପ୍ରତିକାର ନେକ୍ସଟ ଚାପ୍ଟରରେ ମୁଁ କହିବି। ଆପଣ କଲେ ନିଶ୍ଚିନ୍ତ ବିବାହ ଜଲ୍ଦି ହେଇଯିବ। ତା ସହିତ ବିବାହ ୟୋଗ ବିଷୟରେ ମଧ୍ୟ ଆମେ ନେକ୍ସଟ ଏପିସୋଡ଼ରେ ଆଲୋଚନା କରିବା। ଏମିତି କେଉଁ ସମୟ ଆସିବ ଯେଉଁ ସମୟରେ ଆପଣଙ୍କର ବିବାହ ୟୋଗ ଖୋଲିବ, ଗୁରୁଦେବ ବିବାହ ୟୋଗ କରାନ୍ତି, ଗୁରୁଦେବ କେମିତି ଗୋଚର କରୁଛନ୍ତି ଏବଂ ଆପଣଙ୍କର ଦଶା ମହାଦଶା ବିବାହ ଘରର ଚାଲିଛି କି ନାହିଁ, ସେ ବିଷୟରେ ଆମେ ନେକ୍ସଟ ଚାପ୍ଟର ଆଲୋଚନା କରିବା। ବିବାହ ୟୋଗ ପାଇଁ ପରଫେକ୍ଟ ଡେଟ୍ କେମିତି ମିଳେ, ସେ ବିଷୟରେ ଆମେ ନେକ୍ସଟ ଏପିସୋଡ଼ରେ ଆଲୋଚନା କରିବା। ଆସନ୍ତୁ ଆଜି ଆମେ ଆଲୋଚନା କରିବା ବିବାହ ବିଳମ୍ବ ହେବାର କାରଣ କ'ଣ, କ'ଣ ପାଇଁ ବିବାହ ବିଳମ୍ବ ହେଉଛି। ପ୍ରଥମେ ଦାମ୍ପତ୍ୟ ଜୀବନର, ଆମ ଜୀବନର ବିବାହର ଘର କେଉଁଟା, ଆମ ଦାମ୍ପତ୍ୟ ଜୀବନର ଘର କେଉଁଟା ନା ସେଭେନ୍ଥ ହାଉସ୍। ଯଦି ପୁରୁଷ କୁଣ୍ଡଳୀ ହେଇଥାଏ ତା ସ୍ତ୍ରୀ ହେଉଛି ସେଭେନ୍ଥ ହାଉସ୍। ଯଦି ସ୍ତ୍ରୀ କୁଣ୍ଡଳୀ ହେଇଥାଏ ତାର ପୁରୁଷ ହେଉଛି, ମତଲବ ତାର ହଜବ୍ୟାଣ୍ଡର କାରକ ହେଉଛି କିଏ ନା ସେଭେନ୍ଥ ହାଉସ୍ରେ ଦେଖାଯାଏ। ତ ସେଭେନ୍ଥ ହାଉସ୍ ହେଉଛି ମୁଖ୍ୟ। ତ ସେଭେନ୍ଥ ହାଉସ୍ରେ ମାଲିକ, ଯଦି ସେଭେନ୍ଥ ହାଉସ୍ର ମାଲିକ, ଏଇଠି ମୁଁ ମେନସନ୍ କରିଛି 10ଟା ପଏଣ୍ଟ, ବହୁତ ପଏଣ୍ଟ ଅଛି, ମେନ୍ ମେନ୍ 10ଟା ପଏଣ୍ଟ ମୁଁ ନେଇଛି ବିବାହ ବିଳମ୍ବ ହେବାର କାରଣ। ଯଦି ସେଭେନ୍ଥ ହାଉସ୍ର ମାଲିକ ଯଦି ପାପଗ୍ରହ ଦ୍ୱାରା ୟୁତି କିମ୍ବା ଦୃଷ୍ଟିରେ ଥାଏ, ଆପଣମାନେ ଜାଣିଛନ୍ତି ପାପଗ୍ରହ ଏବଂ କ୍ରୂର ଗ୍ରହ କେଉଁମାନେ ନା ଶନି, ରାହୁ, କେତୁ ପାପଗ୍ରହ ଏବଂ ସୂର୍ଯ୍ୟ ମଙ୍ଗଳ ହେଉଛନ୍ତି କ୍ରୂର ଗ୍ରହ। ଯଦି ସେଭେନ୍ଥ ହାଉସ୍ର ମାଲିକଙ୍କ ସହିତ କ'ଣ ପାପଗ୍ରହର ୟୁତି, ମତଲବ ସେଭେନ୍ଥ ହାଉସ୍ର ମାଲିକ କିଏ ହେଲେ ଏଠି ତୁଳା ରାଶି ହେଇଗଲା। ଆମେ ଆଜି ମେଷ ଲଗ୍ନ ବିଷୟରେ ଆଲୋଚନା କରୁଛନ୍ତି, ତ ତୁଳା ରାଶି ହେଇଗଲା। ତୁଳା ରାଶିର ମାଲିକ କିଏ ହେଲେ? ଶୁକ୍ରଦେବ। ଶୁକ୍ରଦେବଙ୍କ ସହିତ ଯଦି ରାହୁ କିମ୍ବା କେତୁ କୌଣସି ଘରେ ୟୁତି ବନେଇ ବସିଥିବେ, ତେବେ ବିବାହର ବିଳମ୍ବ ହୁଏ। ତାପରେ ସେଭେନ୍ଥ ହାଉସ୍ର ମାଲିକ ଯଦି ନୀଚ ହେଇଥିବେ, ଆପଣମାନେ ଜାଣିଛନ୍ତି ତୁଳା ରାଶି ମତଲବ ମାଲିକ ଶୁକ୍ରଦେବ କେଉଁ ରାଶିରେ ନୀଚ ହୁଅନ୍ତି ନା କନ୍ୟା ରାଶିରେ ନୀଚ ହେଇଯାଆନ୍ତି। ତ ଯଦି ଶୁକ୍ରଦେବ କନ୍ୟା ରାଶିରେ ବସିଥିବେ, ମତଲବ ନୀଚ ହେଇକି ବସିଥିବେ, ସେ ସମୟରେ ମଧ୍ୟ ବିବାହ ବିଳମ୍ବ ହେବ। କାରଣ ସେଭେନ୍ଥ ହାଉସ୍ ହେଉଛି ବିବାହର ଘର। ସେଭେନ୍ଥ ହାଉସ୍ ହିଁ ସବୁକିଛି ଆପଣଙ୍କ ବିବାହ ପାଇଁ ମୁଖ୍ୟ କାରକ ହେଉଛି ସେଭେନ୍ଥ ହାଉସ୍। ଯଦି ସେଭେନ୍ଥ ହାଉସ୍ ପୀଡ଼ିତ ଥିବ, ଯଦି ସେଭେନ୍ଥ ହାଉସ୍ର ମାଲିକ ଯଦି ସୂର୍ଯ୍ୟ କିମ୍ବା ସରି ସୂର୍ଯ୍ୟଙ୍କ ଦ୍ୱାରା ଯଦି ଅସ୍ତ ହେଇଯାଇଥିବ, ମନେକର ସେଭେନ୍ଥ ହାଉସ୍ର ମାଲିକ ଆମର ଜାଣିଛନ୍ତି ହେଲେ ଶୁକ୍ରଦେବ, ତ ଆପଣଙ୍କ ଜନ୍ମକୁଣ୍ଡଳୀ ଖୋଲନ୍ତୁ, ଆପଣଙ୍କ ଲଗ୍ନ ଦେଖନ୍ତୁ, ଆପଣଙ୍କ ଲଗ୍ନରେ ସେଭେନ୍ଥ ହାଉସ୍ କି ଘର କେଉଁଟା, ସରି ରାଶି କେଉଁଟା, ତ ସେ ରାଶିର ମାଲିକ କିଏ, ସିଏ ଯଦି ସୂର୍ଯ୍ୟଦେବଙ୍କ ଦ୍ୱାରା ଅସ୍ତ ହେଇଯାଇଥିବେ, ସେ କ୍ଷେତ୍ରରେ ମଧ୍ୟ ବିବାହ, ମତଲବ ଆପଣଙ୍କ ଦାମ୍ପତ୍ୟ ଜୀବନକୁ ସେ ଅସ୍ତ କରିଦେଲେ, ତେଣୁ ବିବାହ ବିଳମ୍ବ ହେଉଛି। ସେଥିପାଇଁ ତାର ପ୍ରତିକାର ଆପଣ କଲେ ବିବାହ ଜଲ୍ଦି ହେଇଯିବ। ତା ସହିତ ସେଭେନ୍ଥ ହାଉସ୍ରେ ବସିଥିବା ଗ୍ରହ ପାପ ଗ୍ରହ ଯଦି ବସିଥିବେ, ଏଠି ସୂର୍ଯ୍ୟ ଥିବେ ବସିଥିବେ, କିମ୍ବା ସେଭେନ୍ଥ ହାଉସ୍ରେ ଶନି ବସିଥିବେ, ରାହୁ ବସିଥିବେ, କେତୁ ବସିଥିବେ, ଏମିତି ମଙ୍ଗଳଦେବଙ୍କ ୟୁତି ଥିବ କି ଶନି କେତୁ ଦୁଇଟି ଗ୍ରହ ପାପ ଗ୍ରହ କି ତିନୋଟି ପାପ ଗ୍ରହ ସେଭେନ୍ଥ ହାଉସ୍ରେ ବସିଥିବେ, ତେବେ ଆପଣଙ୍କର ବିବାହ ବିଳମ୍ବ ହୁଏ। ତା ସହିତ ଯଦି ଆପଣ ମାଙ୍ଗଳିକ ନ ହୋଇଥିବେ, ଯଦି ଆପଣ ମାଙ୍ଗଲିକ ହେଇଥିବେ, ତ ସେ କ୍ଷେତ୍ରରେ ମଧ୍ୟ କିଛି ପରିମାଣରେ ବିବାହ ଲେଟ୍ ହୁଏ। ତ ମାଙ୍ଗଲିକ କେଉଁ ମଙ୍ଗଳଦେବଙ୍କ ଦ୍ୱାରା ମାଙ୍ଗଲିକ ବନେ। ମାଙ୍ଗଲିକ ବନେ କେମିତି ନା ପ୍ରଥମ ଘର, ଚତୁର୍ଥ ଘର, ସପ୍ତମ ଘର, ଅଷ୍ଟମ ଘର ଏବଂ ଦ୍ୱାଦଶ ଘରେ ଯଦି ମଙ୍ଗଳଦେବ ବସିଥିବେ, ପ୍ରଥମ ଘର ଫାର୍ଷ୍ଟ ହାଉସ୍ରେ କିମ୍ବା ଫୋର୍ଥ ହାଉସ୍ରେ କିମ୍ବା ସେଭେନ୍ଥ ହାଉସ୍ରେ କିମ୍ବା ଏଇଟ୍ଥ ହାଉସ୍ରେ କିମ୍ବା 12th house, 12 number ହାଉସ୍ରେ ଯଦି ମଙ୍ଗଳଦେବ ବସିଥାନ୍ତି, ତେବେ ନିଶ୍ଚିନ୍ତ ଆପଣ ଜାଣିବେ ଆପଣଙ୍କ ବିବାହ ବିଳମ୍ବରେ ହେବ। ଯଦି 12th ହାଉସ୍ରେ ମଙ୍ଗଳଦେବ ବସିଛନ୍ତି ଏବଂ 7th ହାଉସ୍ରେ ଦୁଇଟି ପାପଗ୍ରହ ବସିଛନ୍ତି, ତ ଆପଣ 100% ଜାଣିନିଅନ୍ତୁ ଆପଣଙ୍କ ବିବାହ ଲେଟ୍ ହେବ। ସେଥିପାଇଁ ଆପଣଙ୍କୁ ପ୍ରତିକାର କରିବାକୁ ପଡ଼ିବ। ତା ସହିତ ମେଲ୍ ଫିମେଲ୍, ମତଲବ ମେଲ୍ ପାଇଁ ଏବଂ ଫିମେଲ୍ ପାଇଁ ବିବାହ କରାଉଥିବା ଗ୍ରହ କିଏ ହେଲେ ନା ଗୁରୁଦେବ ଏବଂ ଶୁକ୍ରଦେବ। ଯଦି ଗୁରୁଦେବ କିମ୍ବା ଶୁକ୍ରଦେବ ପାପଗ୍ରହ ଦ୍ୱାରା ପୀଡ଼ିତ ଥିବେ କି ସୂର୍ଯ୍ୟଦେବ ଯଦି ଗୁରୁଦେବଙ୍କୁ କିମ୍ବା ଶୁକ୍ରଦେବଙ୍କୁ ଅସ୍ତ କରିଦେଇଥିବେ, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କର ବିବାହ ଲେଟ୍ ହେବ। ଯଦି ସୂର୍ଯ୍ୟଦେବ ଗୁରୁଦେବଙ୍କୁ ଅସ୍ତ କରିଦେଇଥିବେ କି ଗୁରୁଦେବ ଯଦି ନୀଚରେ ବସିଥିବେ କି ଶୁକ୍ରଦେବ ଯଦି ନୀଚ ରାଶିରେ ବସିଥିବେ, ତ ସେ ସମୟରେ ମଧ୍ୟ ଆପଣଙ୍କର ବିବାହ ଲେଟ୍ ହେବ। ତା ସହିତ ଆମେ ଜାଣିବା କ'ଣ, ଚନ୍ଦ୍ରମା ଆମର ମନର କାରକ। ଯଦି ଚନ୍ଦ୍ରମାକୁ କେନ୍ଦ୍ରମୀ ଯୋଗରେ ପୀଡ଼ିତ ଥିବେ, ଯଦି ଚନ୍ଦ୍ରମାକୁ କୌଣସି ପାପଗ୍ରହର ଦୃଷ୍ଟି ଥିବ, ଶନିର, ରାହୁର ଏମିତି ଦୃଷ୍ଟି ଥିବ, ତା ସହିତ ସପ୍ତମ ଘରର ମାଲିକ ଯିଏ ବି ହେଉଥାଉ ନା କାହିଁକି, ଆପଣଙ୍କ ଲଗ୍ନ କୁଣ୍ଡଳୀ ହିସାବରେ ଯେଉଁ ରାଶି ହେଇଥିବ, ଯେଉଁ ଗ୍ରହ ହେଇଥିବ, ସିଏ ଯଦି କୌଣସି ପାପଗ୍ରହ ଦ୍ୱାରା ପୀଡ଼ିତ ହେଇଥିବେ କିମ୍ବା ସିଏ ଯଦି ସୂର୍ଯ୍ୟଙ୍କ ଦ୍ୱାରା ଅସ୍ତ ହେଇଥିବେ, ତ ସେ ସମୟରେ ମଧ୍ୟ କି ପାପକୈତ୍ରୀ ଯୋଗରେ ମଧ୍ୟ ଥିବେ, ସେ ସମୟରେ ମଧ୍ୟ ଆପଣଙ୍କର ବିବାହରେ ଲେଟ୍ ହେବ। ତା ସହିତ ମେଲ୍ ଫିମେଲ୍ କାରକ ଗ୍ରହ ଯେଉଁମାନେ ରହିଲେ ଆମର କିଏ, ଗୁରୁଦେବ ଏବଂ ଶୁକ୍ରଦେବ, ମେଲ୍ ଗ୍ରହ ଏବଂ ଫିମେଲ୍ ଗ୍ରହର ମାନେ ବିବାହ ପାଇଁ ପୁଅ ପିଲାଙ୍କ ପାଇଁ ହେଉଛନ୍ତି ଶୁକ୍ରଦେବ ଏବଂ ଝିଅ ପିଲାଙ୍କ ପାଇଁ ବିବାହର କାରକ ହେଉଛନ୍ତି କିଏ ନା ଗୁରୁଦେବ। ଯଦି ଗୁରୁଦେବ କିମ୍ବା ଶୁକ୍ରଦେବ କୌଣସି ପାପଗ୍ରହ ଦ୍ୱାରା ୟୁତି ବନେଇ 6, 8, 12 ଘରେ ବସିଥିବେ, ଆପଣ ଜାଣିଛନ୍ତି 6 ନମ୍ବର, 8 ନମ୍ବର, 12 ନମ୍ବର ଘର ଏତେ ଭଲ ଘର ନୁହଁ, ତ୍ରିକ୍ ଭାବ। ଯଦି ତ୍ରିକ୍ ଭାବରେ ଆପଣ ଦାମ୍ପତ୍ୟ ଜୀବନର ସୁଖର ଘର, ସୁଖର ଗ୍ରହ ଯଦି 6 ନମ୍ବର, 8 ନମ୍ବର, 12 ନମ୍ବର ଘରେ କୌଣସି ପାପଗ୍ରହ ଦ୍ୱାରା ୟୁତି ବନେଇ ବସିଥିବେ, ତ ସେ ସମୟରେ ମଧ୍ୟ ଆପଣଙ୍କର ବିବାହ ଲେଟ୍ ହେଲା, ଲେଟ୍ ନିଶ୍ଚିନ୍ତ ହେବ। ତ ପ୍ରଥମେ ଦେଖନ୍ତୁ ଆପଣଙ୍କ ଲଗ୍ନ କ'ଣ ଏବଂ ଲଗ୍ନ ହିସାବରେ ଜାଣନ୍ତୁ ଆପଣଙ୍କର ସେଭେନ୍ଥ ହାଉସ୍, ଦାମ୍ପତ୍ୟ ଜୀବନର ଘର, ବିବାହର ଘର, ରାଶିର ମାଲିକ କିଏ। ସେ ମାଲିକ ଦେଖନ୍ତୁ କୌଣସି ପାପଗ୍ରହ ଦ୍ୱାରା ପୀଡ଼ିତ ତ ହେଇନାହାନ୍ତି, ପାପଗ୍ରହ ଦ୍ୱାରା ୟୁତି ବନେଇ ତ 6, 8, 12 ଘରେ ବସିନାହାନ୍ତି, ତେବେ ଆପଣଙ୍କର ବିବାହ ଲେଟ୍ ହେବ। କିମ୍ବା ଆପଣଙ୍କ ଲଗ୍ନ ହିସାବରେ ଯେଉଁ ମୁଁ କହିଲି 1 ନମ୍ବର ଘର, 4 ନମ୍ବର ଘର, 7 ନମ୍ବର ଘର, 8 ନମ୍ବର ଘର ଏବଂ 12 ନମ୍ବର ଘର ମଙ୍ଗଳଦେବ ତ ବସିନାହାନ୍ତି, ତ ତା ସହିତ ମଙ୍ଗଳଦେବଙ୍କ ସହିତ କୌଣସି ପାପଗ୍ରହ ମତଲବ ଶନି କିମ୍ବା ରାହୁ ତ ବସିନାହାନ୍ତି, ତ ସେ ସମୟରେ ମଧ୍ୟ ଆପଣଙ୍କର ବିବାହ ଲେଟ୍ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ଲେଟ୍ ମ୍ୟାରେଜ୍, ବିବାହ ବିଳମ୍ବ ହେବାର କାରଣ। ପ୍ରଥମେ ଜାଣନ୍ତୁ ସେଭେନ୍ଥ ହାଉସ୍ରେ କେତୋଟି ପାପଗ୍ରହ ବସିଛନ୍ତି, ସେଭେନ୍ଥ ହାଉସ୍ର କେତୋଟି ପାପଗ୍ରହର ଦୃଷ୍ଟି ପଡ଼ୁଛି। ମନେ କରନ୍ତୁ ଶନିଙ୍କର ଦୃଷ୍ଟି ଯଦି ଲଗ୍ନରେ ଶନିଦେବ ବସି ପାପ ଗ୍ରହ, ସରି, ଶନିଦେବ ଯଦି ତାଙ୍କ ସପ୍ତମ ଦୃଷ୍ଟିରେ ଯଦି ବିବାହ ଘରକୁ ଅନଉଥିବେ, କିମ୍ବା ରାହୁ କେତୁଙ୍କର ପଞ୍ଚମ ଦୃଷ୍ଟିରେ ଯଦି କି ସପ୍ତମ ଦୃଷ୍ଟିରେ ଯଦି କିମ୍ବା ନବମ ଦୃଷ୍ଟିରେ ଯଦି ବିବାହର ଘରକୁ ଦେଖୁଥିବେ, ସେ ସମୟରେ ମଧ୍ୟ ବିବାହ ବିଳମ୍ବ ହେବ। କିମ୍ବା ବିବାହର ମାଲିକ ଆପଣ ଲଗ୍ନ ହିସାବରେ ବିବାହ ଘରର ମାଲିକ ଯିଏ ହେଲେ ସେଭେନ୍ଥ ହାଉସ୍ ରାଶି ଯିଏ ହେଲେ ତାଙ୍କର ମାଲିକ ଯଦି ସୂର୍ଯ୍ୟଦେବଙ୍କ ଦ୍ୱାରା ଅସ୍ତ ହୋଇଯାଇଥିବେ, ତ ସେ ସମୟରେ ମଧ୍ୟ ଆପଣଙ୍କର ବିବାହ ଲେଟ୍ ହେବ। ସେଥିପାଇଁ ଆପଣଙ୍କୁ ତାର ପ୍ରତିକାର ନିଶ୍ଚିନ୍ତ କରିବାକୁ ପଡ଼ିବ। ଆପଣଙ୍କ ଜନ୍ମକୁଣ୍ଡଳୀ ଖୋଲନ୍ତୁ ଏବଂ ଦେଖନ୍ତୁ, ଆଜି ଯାହା ମୁଁ 10ଟି ପଏଣ୍ଟ କହିଲି, ଏ 10ଟି ପଏଣ୍ଟ ହିସାବରେ ଆପଣ ଚେକ୍ କରନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ବିବାହ ଲେଟ୍ ହେଉଛି, ପାପଗ୍ରହ ଗ୍ରହମାନେ ଯଦି ସପ୍ତମ ଘରେ ବସିଛନ୍ତି କିମ୍ବା ସପ୍ତମ ଘରକୁ ଦେଖୁଛନ୍ତି, ତ ଏ ସମୟରେ ଆପଣଙ୍କ ବିବାହ ଲେଟ୍ ହେଉଛି। ସେଥିପାଇଁ ନେକ୍ସଟ ଚାପ୍ଟରରେ ତାର ପ୍ରତିକାର ମୁଁ କହିବି। ତ ପ୍ରତିକାର ଆପଣ କଲେ ବିବାହ ନିଶ୍ଚିନ୍ତ ଠିକ୍ ସମୟରେ 100% ହେଇଯିବ, ଯଦି ପ୍ରତିକାର ଭଲସେ ଆପଣ କରନ୍ତି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଟପିକ୍, ବିବାହ ବିଳମ୍ବ ହେବାର କାରଣ। ଆଜିର ଫର୍ମୁଲା ଆପ୍ଲାଏ କରନ୍ତୁ। ପ୍ରଥମେ ଆପଣଙ୍କ ଜନ୍ମକୁଣ୍ଡଳୀ ଖୋଲନ୍ତୁ, ଆପଣଙ୍କ ଲଗ୍ନ ଦେଖନ୍ତୁ ଏବଂ ସପ୍ତମ ଘର ଦେଖନ୍ତୁ, ସପ୍ତମ ଘରେ ବସିଥିବା ଗ୍ରହମାନଙ୍କୁ ଦେଖନ୍ତୁ, ସପ୍ତମ ଘରର ମାଲିକ ସୂର୍ଯ୍ୟଦେବଙ୍କ ଦ୍ୱାରା କିମ୍ବା କୌଣସି ପାପଗ୍ରହ ଦ୍ୱାରା କ'ଣ ୟୁତି ବନେଇ ବସିଛନ୍ତି କି ନାହିଁ, କିମ୍ବା ସୂର୍ଯ୍ୟଦେବ ତ ଅସ୍ତ କରିଛନ୍ତି ନାହିଁ। ଆଜିର ଫର୍ମୁଲା 10ଟି ଫର୍ମୁଲା ଆପ୍ଲାଏ କରି ଦେଖନ୍ତୁ। ଯଦି ଏମିତି ଫର୍ମୁଲା ଆପ୍ଲାଏ କଲା ପରେ ଯଦି ଆପଣ ଜନ୍ମକୁଣ୍ଡଳୀରେ ଠିକ୍ ଏମିତି କୌଣସି ଗ୍ରହ ଅଛନ୍ତି, ପାପଗ୍ରହ ସପ୍ତମ ଘରେ କିମ୍ବା ମାଙ୍ଗଲିକ ଅଛନ୍ତି, ତ ସେଥିପାଇଁ ଆପଣଙ୍କର ବିବାହ ଲେଟ୍ ହେଉଛି ବୋଲି ଭାବି ନିଅନ୍ତୁ। ତାର ପ୍ରତିକାର ନେକ୍ସଟ ଏପିସୋଡ଼ରେ ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି, ନମସ୍କାର।